ପେଣ୍ଡାର ନୀଳ ଶିରା ଗଣ୍ଠି ବିନ୍ଧା ହେଉଛି, ଗୋଡ଼ ଦରଜ, ହାତ ଦରଜ, ତାପରେ ଗୋଡ଼ରେ ଏମିତି ନୀଳ ନୀଳ ଶିର ହେଇଯାଏ, ଆଉ ସେ ଶିରା ଗୁଡ଼ାକ ମୋଟା ହେଇକି ଥାଏ ଏବଂ ସେ ଧୀରେ ଧୀରେ ପୁରା ରଙ୍ଗ ବଦଳିକି ଲାଲି ହେଇଯାଏ। ଆଣ୍ଠୁ ଗଣ୍ଠିରେ ବହୁତ ଦରଜ ହୁଏ, ଜଏଣ୍ଟ ପେନ୍ ହେବା, କହୁଣୀ ଦରଜ ହେବା, ଏଇସବୁ ଜିନିଷ ଆଜିକାଲି ଆମ ସହିତ ବହୁତ ଘଟୁଛି। କାନ୍ଧ ଦରଜ, ଉପର କାନ୍ଧ ଦରଜ, ବେକ ତଳ ଦରଜ, ଆଣ୍ଠୁ ଗଣ୍ଠି ଏତେ ଦରଜ ହେଉଛି, ସିଢ଼ି ଚଢ଼ି ପାରୁନେ, ଓହ୍ଲେଇ ପାରୁନେ, ବସିଲେ ଉଠି ପାରୁନେ, ଠିକ୍ ସେ ଚାଲି ପାରୁନେ ଏବଂ ଅଣ୍ଟା ଏତେ ଜୋରେ ଦରଜ ହେଉଛି ଯେ ଆମେ ହଠାତ୍ କିଏ ଉଠିଗଲା ବେଳକୁ ଅଣ୍ଟା କ'ଣ ହେଇଯାଉଛି, ଶୋଇଲା ବେଳକୁ ଅଣ୍ଟା ବିନ୍ଧା ହେଉଛି, ଅଣ୍ଟା ପେନ୍ ହେଉଛି। ଆଜିକାଲି ସମସ୍ତଙ୍କ ଦେହରେ ଏବେ ଏମିତି ହୁଏ। ଆଣ୍ଠୁ ଗଣ୍ଠି ଦରଜ ବିନ୍ଧା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସମସ୍ତଙ୍କ ସହିତ ହେଉଛି। ସେଥିପାଇଁ ବିଭିନ୍ନ ପ୍ରକାର ଔଷଧ, ହୋମ୍ ରେମେଡି ଆମେ କରୁଛେ, କିନ୍ତୁ ଭଲ ହେଉନାହିଁ। ଡାକ୍ତର ପାଖକୁ ଆପଣ ୱାନ୍ସ ଗଲେ ମାନେ ସବୁଦିନ ରେଗୁଲାର ହେଇଯିବ। ଆଉ ସେ ଆମ ଘରେ ଏତେ ଯେ ତେଲ ଗଡ଼ୁଥିବ, ଏତେ ମାସାଜ କ୍ରିମ୍ ଗଡ଼ୁଥିବ, କିନ୍ତୁ ଭଲ କୋଉଥିରେ ହେଉନି। ୱାନ୍ସ ଆଣ୍ଠୁ ଗଣ୍ଠି ଦରଜ ଆରମ୍ଭ ହେଲା ମାନେ ସେ ଧୀରେ ଧୀରେ ବଢ଼ିବ, କିନ୍ତୁ କମିବ ନାହିଁ। ତାପରେ ଅପରେସନ ପର୍ଯ୍ୟନ୍ତ, ସର୍ଜରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅସୁବିଧା ହୁଏ। ଆଣ୍ଠୁରୁ ଗ୍ରୀସ୍ ସରିଯାଉଛି, କଡ଼କଡ଼ ଶବ୍ଦ ହେଉଛି ଏବଂ ପେଣ୍ଡା ବହୁ ଜୋରେ ବିନ୍ଧା ହେବା, ହାତ ଗୋଡ଼ ଜଏଣ୍ଟ ଗୁଡ଼ା ବିନ୍ଧା ହେବା, ଆଜିକାଲି ପିଲାଙ୍କର ହାତ ଗୋଡ଼ ବି ବିନ୍ଧା ହେଉଛି। ଛୋଟ କାମଟେ ଘରେ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଫାଇଦା ମିଳିବ ଏବଂ କେତେ ହେଲ୍ପ ମିଳିବ। ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। କ'ଣ କ'ଣ କରିବାକୁ ପଡ଼ିବ ଧ୍ୟାନ ଦେଇକି ଦେଖିବେ, ଠିକ୍ ଅଛି? 5 ମିନିଟ୍ର ଭିଡ଼ିଓ ସ୍କିପ୍ କରିବେନି ଏବଂ କୋଉଠି ଦେଖୁଛନ୍ତି ଆଗରେ ଆନ୍ସର ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଗୋଟେ ଧନ୍ୟବାଦ ଜଣାଇବି। ପ୍ରଥମ ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ, ଗୋଟେ କାଚ ଗ୍ଲାସ୍ ନେବେ ଏବଂ ସେଥିରେ ବଡ଼ ଚାମଚରେ ଚାମଚ ମେଥି ପକେଇବେ, ନହେଲେ ଅଧ ଚାମଚ ମେଥି ପକେଇବେ। ରାତିରେ ଏ କାମ କରିବେ। ଆଉ ମନେ ରଖନ୍ତୁ, ଧ୍ୟାନ ଦେଇକି କରିବେ ଆଉ ଦେଖିବେ ଆଉ କରିବେ ମଧ୍ୟ, ଫାଇଦା ତ ନିହାତି ଭାବରେ ମିଳିବ। ଗୋଟେ ଗ୍ଲାସ୍ ପାଣି ପକେଇଦେବେ, ମେଥି ପାଣିଟାକୁ ବତୁରେଇ ଦେବେ। ବତୁରେଇଲା ପରେ ସକାଳେ କ'ଣ କାମ ମୁଁ ତାକୁ କହିବି, ରାତିରେ କିନ୍ତୁ ବତୁରେଇ ଦେବେ। ତାପରେ ଆଉ ନେକ୍ସଟ ଜିନିଷ ଆମେ ନେଇଯିବା ଜଡ଼ା ପତ୍ର। ଦେଖନ୍ତୁ, ଜଡ଼ା ପତ୍ର ହେଉଛି ଆମକୁ ଗଳି କନ୍ଦି ସବୁଠି ମିଳିଯାଏ। ଯୋଉଠି ପଡ଼ିଆ, ଖାଲି ପଡ଼ିଆ ଥିବ, ଖାଲି ବଗିଚା ଥିବ, ସେଇଠି ଜଡ଼ା ଗଛ ମନକୁ ଉଠିଯାଏ। ତେଣୁ ଏଇ ପତ୍ରଟି ଆପଣଙ୍କୁ କୌଣସି ପ୍ରକାର ଭାବରେ କିଣିବାକୁ ପଡ଼ିବ ନାହିଁ। ଏଇଟା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ସବୁ ଖାଲି ପଡ଼ିଆ ଜାଗା ମାନଙ୍କରେ ମିଳିଯିବ। ତ ଏଇ ପତ୍ରକୁ ଆପଣ କ'ଣ କରିବେ? ତୋଳି ଆଣିବେ। ତିନି ଚାରୋଟି ପତ୍ର ତୋଳି ଆଣିବେ। ଦେଖନ୍ତୁ, ବହୁତ ଭଲ ଜିନିଷଟେ। ଥରେ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ବେନିଫିଟ୍ ସବୁଦିନ ପାଇଁ ମିଳିବ। କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, କେଉଁ କେଉଁମାନେ କେତେ ଥର କେମିତି କରିବେ, ଜିନିଷଟି କେମିତି ଆପ୍ଲାଏ କଲେ ଆପଣମାନଙ୍କୁ ଫାଇଦା ମିଳିବ, ସେଇଟା ଡିଟେଲରେ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ପତ୍ର ଟିକେ ନେଇ ଆସିଲି ଆଉ ନେଇ ଆସିକି ଦିଟା ପତ୍ର ନେଇ ଆସିକି ତାକୁ ଭଲ ଭାବରେ ତା ଡେମ୍ଫି ଛିଡ଼େଇ ଦେବେ, କିନ୍ତୁ ପ୍ରଥମେ ଧୁଆ ଧୁଇ କରିଥିବେ। ଆଉ ଏଇଠି ଟିକେ ଆପଣ ସାବଧାନ ରହିବେ, କାରଣ ଜଡ଼ା ପତ୍ରଟି ଆପଣ ଆଣିବେ ମାନେ ହାତ ଫାତ ଭଲକି ହ୍ୟାଣ୍ଡ ୱାଶରେ ଧୋଇବେ ଆଉ କରିସାରିଲା ପରେ ମଧ୍ୟ ଧୋଇବେ। ଆଉ ଏଇଟା ପିଲାଙ୍କଠୁ ଦୂରେଇକି ରଖିବେ, ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ପତ୍ର ଟିକେ ନେଇଯିବା। ପତ୍ର ଟିକେ ଆମେ କ'ଣ କରିବା ନା, ଗୁଣ୍ଡ ଗୁଣ୍ଡ କରିକି ଛୁରୀରେ କାଟିଦେବା। ଏଥିରେ ଯୋଉ ଜିନିଷ ଆପଣମାନେ ବ୍ୟବହାର କରିବେ, ଭଲକି ଧୁଆ ଧୁଇ କରିକି ସଫାସୁତୁରା କରିକି ରଖିବେ, ଠିକ ଅଛି? ଏଇଟା ଆପଣ ଯଦି ଥରେ କଲେ ମିନିମମ୍ ଆପଣ 12-15 ଦିନର ବେନିଫିଟ୍ ଆପଣମାନଙ୍କୁ ମିଳିବ। ବହୁତ ମହଙ୍ଗା ବି ମହଙ୍ଗା ଜିନିଷ ଆମେ ଆପ୍ଲାଏ କରିସାରିଲା ପରେ ଲାଷ୍ଟ ବେଳକୁ ଆମକୁ କିଛି ହଉନି। ୟା ସହିତ ଆପଣଙ୍କୁ ଆଉ କିଛିଟା ଜିନିଷ ଫଲୋ କରିବାକୁ ପଡ଼ିବ। ଧ୍ୟାନ ଦେଇକି ଦେଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ଶୁଣିଲେ ହିଁ ଆପଣଙ୍କୁ ଫାଇଦା ମିଳିବ। ଆପଣ ସ୍କିପ୍ କରିକି ଯିବେ ଯଦି, ଯେତେବେଳେ କରିବେ ଫାଇଦା ମିଳିବନି। ଆଉ ଯୋଉ ଜିନିଷ ଆପଣଙ୍କୁ ମିଳୁନାହିଁ ଆଖପାଖରେ, ମୁଁ ସପିଂ ଆଫିଲିଏଟ୍ରେ ପକେଇଦେବି ଏଥିରେ ଯୋଉ ଯୋଉ ଜିନିଷ ବ୍ୟବହାର କରୁଛି, ଯେମିତିକି ଆପଣଙ୍କୁ ସାହାଯ୍ୟ ମିଳିବ ଆରାମସେ ମିଳିବା ପାଇଁ। କଟାକଟି କରିକି ଭଲ ଭାବରେ ମୁଁ ରଖିଦେଲି। ଆଉ ଗୋଟେ ବାସନ ନେବେ। ସେ ବାସନରେ କ'ଣ କରିବେ, କ'ଣ ଜିନିଷ ଆପ୍ଲାଏ କରିବେ, ଦେଖନ୍ତୁ। ଏଇଠି ରହିଲା ଆମର ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ନେବେ। ସୋରିଷ ତେଲ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଆଉ ଗୋଟେ ବି ତେଲ ଆପଣ ଆପ୍ଲାଏ କରିପାରିବେ। ଆମ ସମସ୍ତଙ୍କ ଘରେ ସୋରିଷ ତେଲ ସବୁବେଳେ ଆଭେଲେବଲ ଥାଏ, ତେଣୁକରି ସୋରିଷ ତେଲ ଆପଣ ଇଜିଲି ନେଇପାରିବେ। ଯଦି ଆପଣ ସୋରିଷ ତେଲ ନାହିଁ, ତାହେଲେ ସବୁଠୁ ସେକେଣ୍ଡ ଅପସନ୍ ଆଉ ସବୁଠୁ ବେଷ୍ଟ ଅପସନ୍ ହେଉଛି ଆମର ରାଶି ତେଲ। ଦେଖନ୍ତୁ, ରାଶି ତେଲ ଗୋଟେ କପ୍ ନେବେ। ଆଉ ଯଦି ରାଶି ତେଲ ନାହିଁ, ସୋରିଷ ତେଲ ଗୋଟେ କପ୍ ନେବେ। ସୋରିଷ ତେଲର ତାସିର ହେଉଛି ଗରମ। ଆଉ ଏ ଗରମ ତେଲର ଯୋଉ ଯେହେତୁ ମୋଟା ତେଲ, ଆଉ ରାଶି ତେଲ ମଧ୍ୟ ତାର ମଧ୍ୟ ତାସିର ମଧ୍ୟ ତାର ଟିକେ ହାଲକା ଥଣ୍ଡା, ଆଉ ସିଏ ବି ସେମିତି ମୋଟା କାଟାଗୋରୀର। ତ ଏଇଠି ସୋରିଷ ତେଲ ନେଇକି ଲୋ ଫ୍ଲେମ୍ରେ ଆପଣମାନେ ବସେଇଦେବେ। ଚୁଲିରେ ଲୋ ଫ୍ଲେମ୍ରେ ବସେଇ ମନେ କରନ୍ତୁ, ଫ୍ଲେମ୍ ହାଇ କରିବେନି, ତେଲକୁ ପୋଡ଼ିବାକୁ ଦେବେ ନାହିଁ। ଏଇଟା ଷ୍ଟିଲ୍ଟା ବୋଲି ଟିକେ ଧୂଆଁ ବାହାରୁଛି। ତାପରେ ନେଇଯିବେ। ଏଥିରେ ଆପଣମାନେ କ'ଣ ପକେଇବେ, କ'ଣ କ'ଣ ପକେଇବେ, ସେଟା ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ଆଉ ଯୋଉ ଯୋଉ ଜିନିଷ ନେବେ, ଆପଣଙ୍କ ଘରେ ସେଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି, ପ୍ରଥମେ ଦବ ମେଥି ନେବେ, ମେଥି ଦାନା, ଠିକ ଅଛି? ଦାନା ମେଥି ଗୋଟେ ଚାମଚ ନେବେ, କାରଣ ମେଥିରେ ବହୁତ ପାୱାର ଅଛି। ଆମର ଦରଜ ଭିଡ଼ିବା, ଆଣ୍ଠୁ ଗଣ୍ଠିର ପେନ୍କୁ ରୋକିବା ଆଉ ସ୍ୱେଲିଂକୁ କମ୍ କରିବା। ତେଣୁକରି ମେଥିରେ ବହୁତ ପାୱାର ଅଛି, ମେଥି ନେବେ। ତାପରେ ନେଇଯିବେ ଆପଣମାନେ ଜୁଆଣି। ଜୁଆଣି ବି ଆମର ବହୁତ ଭଲ କାମ କରେ knee pain, joint pain, waist pain, ଏଇସବୁ ପେନ୍ ମାନଙ୍କରେ ଆଉ ଦରଜ ଭିଡ଼ିବାରେ ସିଏ ମଧ୍ୟ ସାହାଯ୍ୟ କରେ। ଆଉ ଏଇ ମେଥି ଆଉ ପାନମଧୁରୀର, ଏଇ ଯୋଉ ଜୁଆଣିର କମ୍ବୋ ହେଇଗଲେ, ମିଶିଗଲେ ସେ ଡବଲ ପାୱାର ହେଇଯାଏ। ତେଣୁକରି ଏଗୁଡ଼ାକ ଔଷଧରେ ବ୍ୟବହାର କରାଯାଏ। ଆୟୁର୍ବେଦିକରେ ମେଥି, ଜୁଆଣି ଏଗୁଡ଼ା ସବୁ ବ୍ୟବହାର କରାଯାଏ। ଆପଣଙ୍କ ଡେଲି ଲାଇଫରେ ଏକୁ ସବୁବେଳେ ଆପଣ ଇନକ୍ଲୁଡ କରିକି ରଖିବେ।
ରଖିଥିବେ। ହେଇଗଲା। ଜୁଆଣି ଆଉ ମେଥି ଦୁଇଟା ଜିନିଷ ଆପଣ ଡେଫିନେଟଲି ନେବେ, ଏକୁ କେବେ ସ୍କିପ୍ କରିବେନି। ଯାହା ଯାହା ଏଥିରେ କହୁଛି ମୁଁ, ଆପଣ ନିହାତି ଭାବରେ ମନେ ପକେଇକି ଏକୁ ପକେଇବେ, ତାହେଲେ ଯାଇକି ଆପଣଙ୍କୁ ଫାଇଦା ମିଳିବ। ଏଠି କ'ଣ କରିବା? ତେଲ ଗରମ ହେଇ ମାନେ ବସଉ ବସଉ ମେଥି ପକେଇଦେବେ। ଯେହେତୁ ମେଥି ମୋଟା ଦାନା, ମେଥି, ଜୁଆଣି ଆପଣମାନେ ଯାହା ଯାହା ନେଇ କହିଛି, ତାକୁ ଆପଣମାନେ ପକେଇଦେବେ। ପକେଇ ସାରିଲା ପରେ କ'ଣ କରିବେ ନା, ଲୋ ଫ୍ଲେମ୍ରେ ରଖିଥିବେ, ତେଲକୁ ପୋଡ଼ିବାକୁ ଦେବେ ନାହିଁ। ଜୁଆଣି ପକେଇଦେଲି, ତାପରେ ମୁଁ ଏଠି ମେଥି ମଧ୍ୟ ପକେଇ ଦେଉଛି। ଛୋଟ ଚାମଚରେ ଗୋଟେ ଚାମଚ ଯେତିକି ତେଲ ନେବେ, ମୁଁ ଆପଣଙ୍କୁ ରେସିଓ ମଧ୍ୟ ଏଠି କହିଦେଉଛି। ତାପରେ କଳା ଜିରା ନେବେ। କଳା ଜିରାକୁ ଗରମାହଟ ଦିଏ ଆମ ଇଏକୁ, ସ୍କିନ୍କୁ ଗରମାହଟ ଦିଏ, ମାନେ ମସଲ୍ସକୁ ଗରମାହଟ ଦିଏ। ତ ଯଦି 100 ଗ୍ରାମର ତେଲ, ଆପଣ 100 ml ତେଲ ନେଉଛନ୍ତି, ଗୋଟେ ବଡ଼ ଚାମଚରେ ମେଥି ଗୋଟେ ଚାମଚ ନେବେ, ଜୁଆଣି ଗୋଟେ ଚାମଚ ନେବେ, ଆଉ ସେଇ ଚାମଚରେ ଅଧାଟା ଆପଣ ନେବେ କଳା ଜିରା। ବୁଝିପାରିଲେ? ତାପରେ କ'ଣ କରିବେ ଯେ ଏଇ ଯୋଉ ଆମର ଇଏ ଜଡ଼ା ପତ୍ରଟା, ଏଟାକୁ ଆପଣମାନେ ପକେଇବେ। କାରଣ ଜଡ଼ା ତେଲ ଆପଣମାନେ ଜାଣିଥିବେ, ଯୋଉ କ୍ୟାଷ୍ଟର ଅଏଲଟା ଆମେ ବ୍ୟବହାର କରୁ ବିଭିନ୍ନ ପ୍ରକାର ଔଷଧରେ, ଜଡ଼ା ତେଲ ଚୁଟି ପାଇଁ ବ୍ୟବହାର କରୁ, ଆଣ୍ଠୁ ଗଣ୍ଠି ପାଇଁ ବ୍ୟବହାର କରୁ। ତ ଜଡ଼ା ପତ୍ରଟାରେ ମଧ୍ୟ ସେଇ ଗୁଣ ଅଛି, ସେଇ କ୍ୱାଲିଟି ଅଛି। ସେଇ ପତ୍ରକୁ କ'ଣ କରିବେ ଆପଣ? ତେଲରେ ରାନ୍ଧିବେ ଆଉ ସେଥିରେ ଲୁଣ ଟିକେ ଡେଫିନେଟଲି ପକେଇବେ। ଠିକ ଅଛି? ଲୋ ଫ୍ଲେମ୍ରେ କିନ୍ତୁ ସବୁ ରଖିଥିବେ। ଯଦି ଆପଣ ଏଇଟା କରିବାକୁ ଚାହୁଁନାହାନ୍ତି, ତାହେଲେ ଡବଲ ବଏଲର ମେଥଡରେ ମଧ୍ୟ ଏମିତି କରିପାରିବେ। ସେମ୍ ପ୍ରୋସେସରେ ତେଲରେ ସବୁ ମିଶେଇ ଦେବେ, ଗୋଟେ ବାସନରେ ପାଣି ପୁରେଇବେ, ତା ଭିତରେ ଗୋଟେ ରୁମାଲଟେ ପୁରେଇବେ, ତାପରେ ବାସନ ଟିକେ ଥୋଇବେ। ସେଟା ଗୋଟେ ଆପଣଙ୍କୁ ଟିକେ ଅଧିକ ଟିକେ ଟାଇମ୍ ଲାଗିବ, ସେଟା ଟିକେ ଇଏରେ ଧ୍ୟାନ ଦେଇକି କରିବାକୁ ପଡ଼ିବ। ଏଇଟା କ'ଣ, ଲୋ ଫ୍ଲେମ୍ରେ ସବୁ ଟିକେ ଭଲକି ଗରମ କରିଦେବେ। ଗରମ କରିସାରିଲା ପରେ ତେଲ ଟିକେ ତଳକୁ ଓହ୍ଲେଇ ଆଣିବେ। ଓହ୍ଲେଇକିରି କ'ଣ କରିବେ? କାଚ ବୋଟଲରେ ଆପଣ ରଖିଦେବେ ଷ୍ଟୋର କରିକି। ବେଶୀ ଦିନ ପାଇଁ କରିବେନି, ମିନିମମ୍ 12 ଦିନ 15 ଦିନ ପାଇଁ କରିବେ, ନହେଲେ ତେଲର ଔଷଧ ଗୁଣଟା ଜଲ୍ଦି ନଷ୍ଟ ହବ। ଜଲ୍ଦି ନଷ୍ଟ ହବନି, କିନ୍ତୁ ଏତିକି ଦିନ ଭିତରେ ହିଁ ତାର ଇଏ ହେଇଯିବ। ତାପରେ ଆପଣ ନୂଆ ତେଲ କରିବେ, ନହେଲେ ଗୋଟେ ସ୍ମେଲ ବାହାରିବ ତା ଭିତରୁ। ତେଲଟା ହେଇଗଲା, ତେଲଟା ଟିକେ ହାଲକା ଉଷୁମ ରହିବ, ସେତିକି ବେଳେ ଆପଣ ଗୋଟେ ଜିନିଷ ସେଥିରେ ଆଡ୍ କରିବେ, ଯୋଉଟାକି ବହୁତ ଜରୁରୀ। ବହୁତ ଲୋକ ପଚାରୁଛନ୍ତି ତା ବିଷୟରେ ଯେ ସେଇଟା କୋଉଠି ମିଳେ। ଦେଖନ୍ତୁ, ସେଇଟା ହେଉଛି ଆମର ଭୀମସେନ କର୍ପୂର। କର୍ପୂର ଯୋଉଟାକି ପୂଜାରେ ଯୋଉ କର୍ପୂର ଆମେ ବ୍ୟବହାର କରୁଛୁ, ଗୋଲ ଗୋଲ କର୍ପୂର, ସେଇଟା ବ୍ୟବହାର କରିବେନି, ସେଥିରେ କେମିକାଲ ମିଶୁଛି। ସେଇଟା ଆମର ପୂଜା ପାଇଁ। ଭୀମସେନ ଗୋଟେ କର୍ପୂର ଅଛି, ମୁଁ ସପିଂ ଆଫିଲିଏଟ୍ରେ ଏଇଟା ପକେଇଦେବି, ଆପଣମାନେ ବାଏ କରିପାରିବେ। ନହେଲେ ଏମିତି ନର୍ମାଲି ଲୋକ ବୁଝିପାରୁନାହାନ୍ତି, ଅଧେ ଭିଉର୍ସ ବୁଝିପାରୁନାହାନ୍ତି, ଆଉ ଦୋକାନ ମାନଙ୍କରେ ମଧ୍ୟ ଆଉ ଖୋଜିବାକୁ ତାଙ୍କୁ ମିଳୁଛି। ସପିଂ ଆଫିଲିଏଟ୍ରେ ଆପଣଙ୍କୁ ଆରାମସେ, ଆପଣ ମୋ ସପିଂ ଆଫିଲିଏଟ୍ ଦେଖିବେ, ଭୀମସେନ କର୍ପୂର ମୁଁ ଆଡ୍ କରିଦେବି। ଏମିତି ବଡ଼ ବଡ଼ ଖଣ୍ଡ ଖଣ୍ଡ କର୍ପୂର, ନହେଲେ ପୂଜା ସାମଗ୍ରୀ ଦୋକାନ ଯଦି ଯିବେ, ସେଠି ମାଗିବେ ଯେ ଭୀମସେନ କର୍ପୂର ଦିଅ, ଅଲଗା କର୍ପୂର ନୁହଁ। ଏମିତି ବଡ଼ ବଡ଼ ଦାନା ଦାନା ହେଇଥିବ ଆଉ ଗ୍ରାମରେ ଓଜନ କରିକି ସେମାନେ ଦିଅନ୍ତି, ହେଲା? ଗୋଲ ଆଣିବେ ନାହିଁ, ଏଇଟା ମନେ ରଖନ୍ତୁ। ଏ କର୍ପୂରର ମେନ୍ଥଲ ପାୱାର ଆମର ସ୍କିନ୍କୁ ମାନେ ଥଣ୍ଡା ଦବ, ଆଉ ସେଇଟା କ'ଣ କରିବ ନା ରୁଗୁ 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 ହେଇକି ଆମ ସ୍କିନ୍ ଲାଗିବ। କିନ୍ତୁ ତେଲଟା କୋଉ କୋଉ ମାନେ ଆପ୍ଲାଏ କରିବେ, କେତେ ଥର କରିବେ, କେମିତି କରିବେ, କେତେବେଳେ କରିବେ, ମନେ ରଖନ୍ତୁ। କର୍ପୂର ଖଣ୍ଡେ ପକେଇଦେବେ, ଯେମିତି 100 ml ତେଲରେ ଆପଣ କ'ଣ କରିବେ, ଗୋଟେ ମିଡିୟମ ସାଇଜର କର୍ପୂର ପକେଇବେ, ଭଲକି ଗୋଳେଇ ଦେବେ। ତାପରେ ତେଲକୁ କାଚ ଶିଶିରେ ରଖିଦେବେ। ଛୋଟ ପିଲାଠୁ ନେଇ ବଡ଼ ସମସ୍ତେ ଆପ୍ଲାଏ କରିବେ। ଆଗ ତ ପିଲାମାନଙ୍କୁ ଲଗେଇବେ, ସେମାନେ ବହୁତ ଖେଳ କୁଦ କରନ୍ତି, ଯେଉଁମାନେ ସ୍ପୋର୍ଟସ ବାଲା ସେମାନେ ମଧ୍ୟ ଲଗେଇ ପାରିବେ। ଆଉ ସେ ତେଲ ଲଗେଇଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ମନେ ରଖିବାକୁ ପଡ଼ିବ। ଆମ ପେଣ୍ଡା ମାନଙ୍କରେ ଯୋଉ ଭ୍ୟାରିକୋସ୍ ହେଇଯାଏ, ପୁରା ଶିର ମୋଟା ମୋଟା ହେଇଯାଏ, ତାପରେ ସବୁଜ ହେଇକି ଲାଲି ପଡ଼ିଯାଏ, ସେଇଟା ଅତ୍ୟଧିକ ଗୋଡ଼ରେ ପ୍ରେସର ପଡ଼ିଲେ, ବହୁତ ଠିଆ ହେଲେ ସେଇଟା ହୁଏ। ଆଣ୍ଠୁ ଫାଣ୍ଠୁ ପ୍ରୋବ୍ଲେମ, ଏ ସବୁ ପ୍ରୋବ୍ଲେମକୁ ଏଇଟା ଇଏ କରିବ। କିନ୍ତୁ ତେଲଟା ଆପଣ ରାତି ବେଳା ଶୋଇଲା ବେଳେ ଲଗେଇ ପାରିବେ। ସବୁଦିନ ଆପଣ ଲଗେଇଲେ କିଛି ଅସୁବିଧା ହବନି। ପାଦରେ ଭଲିକି ଲଗେଇ ମାସାଜ କରିବେ, ପାଦକୁ ଆକୁପ୍ରେସର କରିବେ, ପେଣ୍ଡା ଲଗେଇବେ, ହାତର ଆଣ୍ଠୁ ଗଣ୍ଠି, କହୁଣୀ ପାଖ, ଜଏଣ୍ଟ ପୋର୍ସନ, ଅଣ୍ଟା, ଆପଣ ସବୁଠି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ବୁଢ଼ା ବୁଢ଼ୀ, ଜେଜେମା, ଆଈ, ଅଜା ସମସ୍ତଙ୍କୁ ଆପଣ ଲଗେଇ ପାରିବେ, କିଛି ଆପଣଙ୍କର ଅସୁବିଧା ହବନି। ଜଲ୍ଦି ରେମେଡିଟା ଆପଣଙ୍କୁ କାମ ଦେବ। କିନ୍ତୁ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତେଲ ଲଗେଇ ତ ଦେଲେ, ତାପରେ କ'ଣ କରିବେ? ତେଲ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଉଷୁମ ପାଣିରେ ଟାୱେଲ ବୁଡ଼େଇବେ। ଟାୱେଲ ବୁଡ଼େଇକିରି ଚୁପୁଡ଼ି ଦେବେ। ଆଉ ସେ ଉଷୁମ ଟାୱେଲଟାକୁ ସେଇ ଜାଗାରେ ଯୋଉଠି ତେଲ ଲଗେଇଥିବେ, ଆଣ୍ଠୁ ଉପରେ ଲଗେଇଛନ୍ତି, ପେଣ୍ଡା ଉପରେ ଲଗେଇଛନ୍ତି, ଉଷୁମ ଟାୱେଲ ର୍ୟାପ୍ କରିବେ। ଯେପର୍ଯ୍ୟନ୍ତ ତା ଉଷୁମଟା ପୁରା ଆମର ସ୍କିନ୍ ଭିତରକୁ, ମସଲ୍ସ ଭିତରକୁ ଯିବ, ଭେନ୍ ଭିତରକୁ ଯିବ, ତାପରେ ଯାଇକି ଆପଣଙ୍କୁ ରିଲାକ୍ସ ଲାଗିବ। ଆପଣଙ୍କ ଯେତେ ଗୋଡ଼ ବିନ୍ଧା ହେଇଥାଉ, ହାତ ବିନ୍ଧା ହଉ, ଅଣ୍ଟା ବିନ୍ଧା ହଉ, ବେକ ପଛପଟ ବିନ୍ଧା ହଉଛି, କାନ୍ଧ ବିନ୍ଧା ହଉଛି, ଏଇ ପ୍ରୋସେସରେ ଆପଣ କରିକି ଦେଖନ୍ତୁ ଆଉ ଆପଣଙ୍କୁ କେତେ ରିଲାକ୍ସ ମିଳିବ। ଆପଣ କଣ୍ଟିନ୍ୟୁ କରିବେ ସବୁଦିନ। ଯଦି ସବୁ ନାହିଁ, ସପ୍ତାହକୁ 3-4 ଥର।
ଆପଣ କରନ୍ତୁ, ଦେଖିବେ ଆପଣଙ୍କର ମୋଷ୍ଟଲି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବନି। ୱାନ୍ସ ମେଡିସିନ ଆପଣ ଆରମ୍ଭ କଲେ ମାନେ କେବେ ରୋକି ପାରିବେନି ସେ ମେଡିସିନକୁ। ଏମିତି ହେଇକିରି ବହୁତ ବଡ଼ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହୁଏ। ଆଶା କରୁଛି ଛୋଟ ଆଇଡିଆଟେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ଏତେ ବେନିଫିଟ୍ ମିଳିବ, ଆପଣ ନିଜେ ବିଲିଭ୍ କରିପାରିବେନି ଯେ ଛୋଟ ଜିନିଷରେ ଆମର କାମ ହେଇଗଲା, କିନ୍ତୁ ଏତେ ଏତେ ପଇସା ଖର୍ଚ୍ଚ କରି ଏତେ ଡାକ୍ତର ପାଖକୁ ଦୌଡ଼େଇକି ଆମର କିଛି ହଉନଥିଲା। କେମିତି ଲାଗିଲା ଆଜିର ଆଇଡିଆ କମେଣ୍ଟରେ ଜଣେଇବେ ଆଉ ନିହାତି ଭାବରେ ଟ୍ରାଏ କରିବେ। ଘରୋଇ ଉପାୟ ସବୁବେଳେ ଆମକୁ କାମ କରେ। ଦେଖା ହେବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।